ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗରେ ତାତିଛି କଂଗ୍ରେସ। ସେପଟେ ଦିଲ୍ଲୀରେ ଦମ ଦେଖାଇଛି କଂଗ୍ରେସ, ଏପଟେ ରାଜ୍ୟରେ ଅର୍ଥାତ୍ ବିଧାନସଭାରେ ଆଜି ବିକ୍ଷୋଭ ଏବଂ ପ୍ରତିବାଦ କରିଛି କଂଗ୍ରେସ। ଏବଂ ଏହି ଆଭିମୁଖ୍ୟ ଆଗକୁ ମଧ୍ୟ କଂଗ୍ରେସ ପୋଷଣ କରିବ। ଏବଂ ବିଜେପି ବା ଭାରତୀୟ ଜନତା ପାର୍ଟି କିଭଳି ଭାବରେ ବର୍ତ୍ତମାନ ମନମାନି କରୁଛି, କିଭଳି ଭାବରେ ଗଣତନ୍ତ୍ର ବିପଦରେ ପଡ଼ିଛି, ସେ ବାର୍ତ୍ତା ନେଇ ଜନସାଧାରଣଙ୍କ ପାଖକୁ ବା ପ୍ରତିଟି ନିର୍ବାଚନ ମଣ୍ଡଳୀ ବାସିନ୍ଦାଙ୍କ ପାଖକୁ ପହଞ୍ଚିବ କଂଗ୍ରେସ। ତେବେ ଆଜିର ଦୃଶ୍ୟ କ'ଣ ଥିଲା? ରାଜ୍ୟ କଂଗ୍ରେସ ପକ୍ଷରୁ ଆଜି କ'ଣ ସବୁ ପ୍ରତିବାଦ କରାଯାଇଛି, କ'ଣ କୁହାଯାଇଛି, ଆଗାମୀ ସମୟରେ କ'ଣ କରାଯାଇପାରେ? ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ୁଛନ୍ତି। ସୁମନ୍ତ, ଆଜିର ଦୃଶ୍ୟ ଚିତ୍ର କ'ଣ ଥିଲା ସେ ସମ୍ପର୍କରେ ବର୍ଣ୍ଣନା କରନ୍ତୁ। ଆଗାମୀ ସମୟରେ କଂଗ୍ରେସ କ'ଣ କରିବା ପାଇଁ ଯୋଜନା କରୁଛି?
ଯଦି ଆମେ କହିପାରିବା, ଆଜିର ଦୃଶ୍ୟ ସବୁଠୁ ଥିଲା ରୋଚକପୂର୍ଣ୍ଣ ଏଇଥିପାଇଁ, କାରଣ ଯେତେବେଳେ ଦେଶରେ କେବଳ ବିଜେପିର ହାୱା ବହୁଛି ଆଉ ନରେନ୍ଦ୍ର ମୋଦିଙ୍କର ଗୋଟେ ହାୱା ବହୁଛି, ସେଥିରେ ବ୍ରେକ୍ ଲଗାଇବା ପାଇଁ ବର୍ତ୍ତମାନ କଂଗ୍ରେସ ଜାନ୍ ଲଗାଇ ଦେଇଛି। ଅର୍ଥାତ୍ ଯଦି ଆମେ କହିପାରିବା, ୟୁପିଏ ଅଂଶୀଦାର ଦଳମାନେ ଆଜି ଏକାଠି ହେଇଥିଲେ, ତମାମ ବିରୋଧୀ ଆଜି ଏକାଠି ହୋଇଥିଲେ ଦିଲ୍ଲୀରେ, ଯାହାର ନେତୃତ୍ୱ ନେଇଥିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଆମେ ଆପ୍ କଥା କହିବା, ଟିଏମସି କଥା କହିବା, ଡିଏମକେ କଥା କହିବା, ଏସ୍ପି, ବିଏସ୍ପି, ଅନେକ ପଲିଟିକାଲ ପାର୍ଟି ଯେଉଁମାନେ ଗଣ ସମଭାବାପନ୍ନ ଧର୍ମନିରପେକ୍ଷ ଦଳମାନେ ଆଜି ଏକାଠି ହେଇଥିଲେ, ପ୍ରବଳ ବର୍ଷିଥିଲେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। କିନ୍ତୁ ରାଜ୍ୟରେ ଆମେ ଦେଖିଥିଲେ ବିଧାନସଭାରେ ମଧ୍ୟ ନରସିଂହ ମିଶ୍ର ଏବଂ ଅନ୍ୟ ବିଧାୟକମାନେ କଳା ପୋଷାକ ପରିଧାନ କରିଥିଲେ। ଯେଉଁ ସଦସ୍ୟତା ପଦ ରଦ୍ଦ କରାହେଇଛି ରାହୁଲ ଗାନ୍ଧୀଙ୍କର, ତାକୁ ନେଇ ସେମାନେ ପ୍ରତିବାଦ କରିଥିଲେ। ବିଧାନସଭା ବାହାରେ ଆମେ ଦେଖୁଛେ ଯେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ, ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏପଟେ ସିପିଆଇ, ସିପିଏମ୍, ଜେଡିୟୁ, ଆରଜେଡି ଏବଂ ସିପିଆଇ ଏମ୍ଏଲ୍, ତା ସାଙ୍ଗରେ ଆରଏଲପି, ଆପ୍ ଏବଂ ଅନ୍ୟ ପଲିଟିକାଲ ପାର୍ଟିମାନେ ଏକାଠି ହେଇଥିଲେ। ଏକାଠି ହୋଇ ସିଧାସଳଖ ସର୍କିଟ ହାଉସରୁ ଯାଇଥିଲେ ଚାଲି ଚାଲିକି ରାଜଭବନ ଯାଏ। ରାଜଭବନ ରାଜ୍ୟପାଳଙ୍କ ପାଖେ ଫେରାଦ ହେଇଥିଲେ। ତାପରେ ସେମାନେ ଆସିକି ବୈଠକ କରିଥିଲେ ଷ୍ଟେଟ୍ ଗେଷ୍ଟ ହାଉସରେ। ବୈଠକରେ ଯାହା ନିଷ୍କର୍ଷ ବାହାରିଛି ଯେ ରାଜ୍ୟର ପ୍ରତ୍ୟେକ ଯେଉଁ ରହିଛି ହେଡକ୍ୱାର୍ଟର ବା କୁହାଯାଉଛି ଯେ 15ଟି ପ୍ରମୁଖ ସହର ରହିଛି ବା ପ୍ରମୁଖ ସ୍ଥାନ ରହିଛି, ସେଠି ସେମାନେ ମିଳିତ ଭାବରେ ବୈଠକ କରିବେ, ସଭା କରିବେ, ସଭା ସମିତି କରି ଲୋକଙ୍କୁ ଆୱାର କରାଇବେ, ସେଭ୍ ଟୁ ଡେମୋକ୍ରାସି, ଗଣତନ୍ତ୍ରକୁ ସୁରକ୍ଷା। ତେଣୁ ତାକୁ ନେଇ ଏମାନେ ଲୋକଙ୍କ ପାଖକୁ ଭେଟିବେ, ଯାହାର ସଂଯୋଜକ ଅଛନ୍ତି ପ୍ରସାଦ ହରିଚନ୍ଦନ। କିନ୍ତୁ କଥା ହେଉଛି, ଇଏ ଖୁବ୍ ଗୋଟେ ବଡ଼ ଆକାରରେ ଏ କାର୍ଯ୍ୟକ୍ରମ କରିବାକୁ ଯାଉଛି ରାଜ୍ୟ କଂଗ୍ରେସ। କେନ୍ଦ୍ର ବିରୁଦ୍ଧରେ ରାଜ୍ୟରେ ମେଳି ହେଉଛି। ତେଣୁ ବାମ ଦଳ, ତା ସାଙ୍ଗରେ ଏନ୍ସିପି, ଆରଏଲଡି ଏବଂ ଫରୱାର୍ଡ ବ୍ଲକ, ଏଇସବୁ ପଲିଟିକାଲ ପାର୍ଟିମାନେ ଏମାନେ ଏକାଠି ହେଇଛନ୍ତି କଂଗ୍ରେସ ସହିତ। ତେଣୁ ଏମାନଙ୍କର ମୁଖ୍ୟ ଆଭିମୁଖ୍ୟ ହେଉଛି, ଯେଉଁଭଳି ଭାବରେ ତରବରିଆ ନିଷ୍ପତ୍ତି ନିଆଗଲା, ରାହୁଲ ଗାନ୍ଧୀଙ୍କ ସଭାପତି ରଦ୍ଦ କରାଗଲା, କେବଳ ରାହୁଲ ଗାନ୍ଧୀ ନୁହନ୍ତି, କିଭଳି ଭାବରେ ଗଣତନ୍ତ୍ରର କ୍ଷୁଣ୍ଣ ହେଉଛି ଏବଂ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଏମାନେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି। ତେଣୁ କଥା ହେଉଛି, ଯେତେବେଳେ 24 ନିର୍ବାଚନ ଆସୁଛି ଆଗକୁ, ତେଣୁ ଏବେଠୁ ବର୍ତ୍ତମାନ ନିର୍ବାଚନ ହାୱା ବହିବାରେ ଲାଗିଛି। ଆମେ ଏଇଥିପାଇଁ କହୁଛୁ, କାରଣ ଗୋଟିଏ ପଟେ ଆଇନଗତ ଭାବରେ ରାହୁଲ ଗାନ୍ଧୀଙ୍କୁ ଜେଲ ଦଣ୍ଡ ହେବା ପରବର୍ତ୍ତୀ ବେଲ ସେ ଆଇନଗତ ଦିଗ ରହିଛି, ଅପରପକ୍ଷରେ କିଭଳି ପଲିଟିକାଲ ଫାଇଟ୍ କରିହେବ, ତେଣୁ ସେ ନେଇକି ମଧ୍ୟ କଂଗ୍ରେସ ଗୋଟେ ବଡ଼ ବଡ଼ ବ୍ଲୁ ପ୍ରିଣ୍ଟ ବନାଉଛି। ତେଣୁ ସେଥିପାଇଁ କଂଗ୍ରେସ କିଭଳି ଭାବରେ ରାଜରାସ୍ତାକୁ ଆସିବ, ଲୋକଙ୍କ ପାଖକୁ ଯିବ ଏବଂ କୋଉଠି ଆସ୍ଥାଭାଜିତ ହେଇନି ଆସ୍ଥାଭାଜିତ ହେଇପାରିବ ଏବଂ ଗଣତନ୍ତ୍ର ସପକ୍ଷରେ ମତ ଜାହିର କରିବ ଏବଂ ଅନ୍ୟ ପଲିଟିକାଲ ପାର୍ଟି ଯେଉଁ ରହିଛି ୟୁପିଏର ଅଂଶୀ, ଯେଉଁମାନେ ୟୁପିଏର ଥିଲେ ବା ଯେଉଁମାନେ ୟୁପିଏର ନଥିଲେ, ଯେଉଁମାନେ ଚାହୁଁଛନ୍ତି ସମଭାବାପନ୍ନ ପଲିଟିକାଲ ପାର୍ଟି, ତେଣୁ ସେମାନଙ୍କୁ ନେଇ କିଭଳି ଭାବରେ କାମ କରିକି ଆଗକୁ ଅଗ୍ରସର ହୋଇପାରିବ ଏବଂ ଏନଡିଏ ବିରୁଦ୍ଧରେ, ମୋଦିଙ୍କ ବିରୁଦ୍ଧରେ କିଭଳି ଭାବରେ ଜନାଦେଶକୁ ଅଗ୍ରାଧିକାର ଦେଇହେବ, ତାପରେ ଫୋକସ୍ କରୁଛନ୍ତି ରାଜ୍ୟ କଂଗ୍ରେସର ନେତାମାନେ। ଦେଶରେ ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଆମେ ଦେଖୁଛେ ଯେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଲେଣି।
ସୁମନ୍ତ, ଅନ୍ୟପଟେ ଆମେ ଦେଖୁଛେ ବର୍ତ୍ତମାନ ରାଜ୍ୟର ରାଜନୈତିକ ସ୍ଥିତି।
ଆମେ ଦେଖୁଛେ ଅତୀତରେ ଆମ୍ ଆଦମୀ
ଆଜି ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ଘୋଷଣା କରିଛି, କିଛି ଦିନ ତଳେ ଭାରତୀୟ ଜନତା ପାର୍ଟି ନୂଆ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା କରିଛି। ଅର୍ଥାତ୍ ଲାଗୁଛି କି ଏମାନେ ନିଜର ଶକ୍ତି ବଢ଼ାଉଛନ୍ତି, ସଂଗଠନକୁ ଶକ୍ତ କରୁଛନ୍ତି। କିନ୍ତୁ ଏ ସମୟ ଭିତରେ କଂଗ୍ରେସ କରୁଛି କ'ଣ, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ହେବ।
ଯଦି ଆମେ ଦେଖିବା, ଯେତେବେଳେ ଜାତୀୟ ଦଳ ଗୁଡ଼ାକ ରହି, ଯେତେ ସବୁ ଜାତୀୟ ଦଳ ଅଛନ୍ତି, ତାଙ୍କର ପାଣିପାଗଟା ବା ତାଙ୍କର ହାୱାଟା ଜାତୀୟ ନେତୃତ୍ୱ ଅନୁସାରେ ତାଙ୍କର ସୀମା ନିର୍ଦ୍ଧାରଣ, ତାଙ୍କର କାର୍ଯ୍ୟକ୍ରମ ଗୁଡ଼ା ଚାଲି ରହେ ଏବଂ ଗୋଟେ ହାୱା କ୍ରିଏଟ୍ ହୁଏ। କିନ୍ତୁ ବିଜେଡି ଏଭଳି ଏକ ପଲିଟିକାଲ ପାର୍ଟି, ଗୋଟେ ଷ୍ଟେଟ୍ ପଲିଟିକାଲ ପାର୍ଟି, ତେଣୁ ସେମାନେ କେବଳ ନବୀନ ପଟ୍ଟନାୟକଙ୍କୁ ମୋହରା କରି ନିର୍ବାଚନ ବୈତରଣୀ ପାର ହୋଇଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କିନ୍ତୁ ସେଇଭଳି ଭାବରେ ଆମେ ଯଦି ମୋଦିଙ୍କ କଥା କହିବା, ରାହୁଲଙ୍କ କଥା କହିବା, ଯେହେତୁ ମୋଦି ପୂର୍ବରୁ ହାୱା ତାଙ୍କର ବହି ଆସିଛି ଏବଂ ଦେଶରେ ତାଙ୍କର ଗୋଟିଏ ସକାରାତ୍ମକ ପ୍ରଭାବ ରହିଛି ଏବଂ ଗୋଟେ ହାୱା ମଧ୍ୟ ବହି ଚାଲିଛି ଅନେକ ଏଇ ଦୁଇଟି ନିର୍ବାଚନରେ, ତେଣୁ ରାହୁଲ ଗାନ୍ଧୀ କିଭଳି ଭାବରେ ଗୋଟେ ଇମେଜ କ୍ରିଏଟ୍ କରିବେ ଏବଂ କିଭଳି ଭାବରେ କଂଗ୍ରେସ ଆସ୍ଥାଭାଜିତ ହେବ, ତେଣୁ ସେ ନେଇ ମଧ୍ୟ କଂଗ୍ରେସ ଗୋଟେ ବ୍ଲୁପ୍ରିଣ୍ଟ ବନାଉଛି। କିନ୍ତୁ 2024 ନିର୍ବାଚନ ପୂର୍ବରୁ ଆମେ ଦେଖିବା ଯେ କିଭଳି ଭାବରେ କେଉଁମାନେ କେଉଁ ତରିକାରେ ନିର୍ବାଚନ ବୈତରଣୀ ପାର ହେବେ। ଏବଂ ପୂର୍ବରୁ ଆମେ ଦେଖିଛେ ମନମୋହନ ସାମଲକୁ ସଭାପତି କଲା ବିଜେପି ଏବଂ ଆଜି ପର୍ଯ୍ୟବେକ୍ଷକ ତାଲିକା ଘୋଷଣା କରାଯାଇଛି, ବିଜେଡି ମଧ୍ୟ ଘୋଷଣା କରିଛି। ତେଣୁ ଆର ଏଙ୍କର ଯେଉଁ ଆଟାକ୍ କାଉଣ୍ଟର ଆଟାକ୍ ଭିତରେ କଂଗ୍ରେସର ସ୍ଥାନ ନାହିଁ, ସେତେଟା ନାହିଁ ଏଥିପାଇଁ, କାରଣ ପିସିସି କମିଟି ଘୋଷଣା ହେଇନାହିଁ।
ତେଣୁ ପିସିସି କମିଟିରେ କେଉଁମାନେ ମେମ୍ବର ରହିବେ, କମିଟି କେତେ ବଡ଼ ହେବ, କଂଗ୍ରେସର ଆଭିମୁଖ୍ୟ ଆଗକୁ କ'ଣ ରହିବ, ସେ ସଂକ୍ରାନ୍ତରେ ଦଳ ମଧ୍ୟ ନୀତିଗତ ନିଷ୍ପତ୍ତି ନେଇନାହିଁ। କିନ୍ତୁ ଯେତେବେଳେ ରାହୁଲ ଗାନ୍ଧୀଙ୍କ ଉପରେ ଏଭଳି ଭାବରେ ଗୋଟେ ଆକ୍ରୋଶର ଶିକାର ହୋଇଛନ୍ତି, ତେଣୁ ତାକୁ କିଭଳି ଭାବରେ ଗୋଟେ ଜାତୀୟ ସ୍ତରରେ ହାୱା କରି ରାଜ୍ୟରେ ଫାଇଦା ନେଇ ହେବ, ତେଣୁ ସେ ନେଇକି ମଧ୍ୟ କଂଗ୍ରେସ ଗୋଟିଏ ବ୍ଲୁ ପ୍ରିଣ୍ଟ ବନାଉଛି। ଅର୍ଥାତ୍ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନାଁ ନେଇକରି କିଭଳି ଭାବରେ ଲୋକଙ୍କ ପାଖକୁ ଯାଇହେବ ଏବଂ ଅନ୍ୟ ପଲିଟିକାଲ ପାର୍ଟି।
ବିଲକୁଲ, ଏବଂ ଏଇ ପ୍ରସଙ୍ଗ କଂଗ୍ରେସକୁ କେତେ ମାଇଲେଜ ଦଉଛି ତାହା ତ ସମୟ କହିବ। ଏବଂ କଂଗ୍ରେସ ଯେଉଁ ଆଭିମୁଖ୍ୟ ପୋଷଣ କରୁଛି କି ମୋଦି ମ୍ୟାଜିକ୍ ଫିକା କରିବେ ବା ମୋଦି ମ୍ୟାଜିକକୁ କମେଇବେ, ତାହା ବାସ୍ତବରେ ସମୟ କହିବ। କଂଗ୍ରେସର ଏଇ ପ୍ରସଙ୍ଗ ବା କଂଗ୍ରେସ ଯେଉଁ କଥା ଲୋକଙ୍କ ପାଖରେ ପହଞ୍ଚାଇବ, ଲୋକେ ତାକୁ କେମିତି ଗ୍ରହଣ କରୁଛନ୍ତି। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଚତୁର୍ଥ ତଥା ଶେଷ ଖବର ଉପରେ ନଜର ପକାଇବା। ଆମେ ଦେଖୁଛେ ବିଗତ କିଛି ଦିନ ହେଲା ରାଜ୍ୟରେ ନୂଆପଡ଼ା କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଏସବୁ ଜାଗାରେ ବାଘ ଆତଙ୍କ ଦେଖାଦେଇଛି। ଏବଂ ଅନ୍ୟପଟେ ଖବର ଆସୁଛି କେନ୍ଦୁଝର ଘଟଗାଁ ରେଞ୍ଜରେ ମଧ୍ୟ ଏକ ମହାବଳ ବାଘ ଲୋକେ ଦେଖିଛନ୍ତି ଏବଂ ଲୋକେ ଭୟଭୀତ ବା ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ଖବର ଜାଣିବା ପରେ ବନ ବିଭାଗ ଲୋକଙ୍କ ପାଇଁ କିଛି କଟକଣା ମଧ୍ୟ ଜାରି କରିଛି। ତେବେ ପୁରା ସ୍ଥିତି ଏବଂ ଅପଡେଟ୍ ଜାଣିନେବା, ଆମ ସହିତ ଅଭୟ ମହାପାତ୍ର ଅଛନ୍ତି। ଅଭୟ, ବାଘ ଦେଖିବା ନେଇ ଲୋକେ କ'ଣ କହୁଛନ୍ତି ଏବଂ ଏହି ଖବର ବନ ବିଭାଗ ପାଖରେ ପହଞ୍ଚିବା ପରେ ବନ ବିଭାଗ ଲୋକଙ୍କ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ ସବୁ ପଦକ୍ଷେପ ହାତକୁ ନେଇ ସାରିଲାଣି?
ଦେଖନ୍ତୁ, ଯେଉଁ ମହାବଳ ବାଘ ଯେଉଁ ଚାରିଟି ମଇଁଷି ମାରି ଖାଇବା ଏବଂ ଅନ୍ୟ ଦୁଇଟି ମଇଁଷିଙ୍କୁ ଆକ୍ରମଣ କରି ଘାୟଲ କରିବା ପରେ ଯେଉଁ ଘଟଗାଁ ରେଞ୍ଜର ଅଟେଇ ସଂରକ୍ଷିତ ଜଙ୍ଗଲ ନିକଟବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ଅଛି ଏବଂ ସେଠାରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଭୟ ବହୁତ ପରିମାଣରେ ବଢ଼ିଯାଇଛି। ସେମାନଙ୍କର କହିବା କଥା ଯେ ଗତ ଏକ ମାସ ଧରି ସେମାନେ ଗାଁରୁ ବାହାରକୁ ବାହାରି ପାରୁନାହାନ୍ତି ଏବଂ ସେମାନେ ଯେଉଁ ଲୋକମାନେ, ଯେଉଁ ଜଙ୍ଗଲ ନିକଟବର୍ତ୍ତୀ ଲୋକମାନେ, ସେମାନେ ଜଙ୍ଗଲ ଉପରେ ହିଁ ନିର୍ଭର କରିଥାନ୍ତି। କାଠପତ୍ର ହଉ, ମହୁଲ ଗୋଟେଇବା ପାଇଁ ସେ ଜଙ୍ଗଲ ଯାଇଥାନ୍ତି। କିନ୍ତୁ ଯେତେବେଳେ ବର୍ତ୍ତମାନ ମହାବଳ ବାଘ ତାଙ୍କ ଗାଁ ନିକଟରେ ଚଳପ୍ରଚଳ କରୁଛି, ବନ ବିଭାଗ ସେଥିପ୍ରତି ସଚେତନ ହେଇଛି ଏବଂ ବନ ବିଭାଗ ତରଫରୁ ଆମେ କହିପାରିବା ଯେ ଯେଉଁ ମୁର୍ଗା ପାହାଡ଼ି ଯେଉଁ ଗାଁ ରହିଛି, ତାର ନିକଟବର୍ତ୍ତୀ ଯେଉଁ ଅଟେଇ ସଂରକ୍ଷିତ ଜଙ୍ଗଲ, ସେଠାରେ ଦୁଇ ଦୁଇଟି ଗେଟ୍ ଲଗାଯାଇଛି ବନ ବିଭାଗ ତରଫରୁ ଏବଂ ସେଠାରେ ଗଜସାଥୀମାନେ ଦିନରାତି ପହରା ଦେଉଛନ୍ତି ଏବଂ କୌଣସି ଲୋକଙ୍କୁ ସେମାନେ ଅଟେଇ ଜଙ୍ଗଲ ଭିତରକୁ ଛାଡ଼ୁନାହାନ୍ତି। ସେମାନେ ସଚେତନ କରୁଛନ୍ତି ଯେ ଜଙ୍ଗଲରେ ମହାବଳ ବାଘ ଚଳପ୍ରଚଳ କରୁଛି। ତ ଲୋକଙ୍କର କହିବା କଥା ଯେ ସେମାନେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ଜଙ୍ଗଲ ନିକଟରେ ତାଙ୍କ ଗାଁ। କେବଳ ମୁର୍ଗା ପାହାଡ଼ି ଗାଁ ନୁହେଁ, ଆମେ କହିପାରିବା ଯେ ଅଟେଇ ସଂରକ୍ଷିତ ଜଙ୍ଗଲର ନିକଟବର୍ତ୍ତୀ 15ରୁ ଉର୍ଦ୍ଧ୍ୱ ଗାଁ ରହିଛି। ତ ସେଇ ଗାଁମାନଙ୍କର ଲୋକମାନଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ ଆମେ କହିପାରିବା। ସେମାନେ ଅତ୍ୟନ୍ତ ଭୟଭୀତ ଏବଂ ସେମାନେ ସେମାନଙ୍କର ସୁରକ୍ଷା ଦାବି କରିଛନ୍ତି ବନ ବିଭାଗ ହେଉ କିମ୍ବା ପ୍ରଶାସନ ନିକଟରେ। ଏବଂ ଯେଉଁ ଆମେ କହିବା, ଦର୍ଶକମାନଙ୍କୁ ସୂଚନା ଦେବା ଯେ ବଡ଼ଜାମପଶି ଗାଁ ନିକଟ ଜଙ୍ଗଲ, ଅଟେଇ ଜଙ୍ଗଲରେ ଯେଉଁ ଶୁକ୍ରବାର ଦିନ ରମେଶ ଚନ୍ଦ୍ର ବାରିକଙ୍କର ଚାରିଟି ମଇଁଷି ମହାବଳ ବାଘ ଖାଇ ଦେଇଥିଲା, ଯାହା ଅଭିଯୋଗ ଅନୁଯାୟୀ, ଏବଂ ଅନ୍ୟ ଦୁଇଟି ମଇଁଷିଙ୍କୁ ମଧ୍ୟ ସେ ମହାବଳ ବାଘଟି ଘାଇଲା କରିଥିଲା ଆକ୍ରମଣ କରି। ତ ଏହାପରେ ଜଙ୍ଗଲ ନିକଟବର୍ତ୍ତୀ ଅଟେଇ ଜଙ୍ଗଲ ଯେଉଁ ପାର୍ଶ୍ୱବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ଅଛି, ସେଇ ଗାଁର ଯେଉଁ ଲୋକମାନଙ୍କର ଯେଉଁ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଛନ୍ତି। ସେମାନେ ତାଙ୍କର କହିବା କଥା ଯେ ସନ୍ଧ୍ୟା ନ ହେଉଣୁ ସେଠାରେ ତାଟି କବାଟ ପଡ଼ିଯାଉଛି, ଘର ବନ୍ଦ କରିକି ସେମାନେ ଖାଇ ପିଇ କେବଳ
ଅନ୍ୟପଟେ ଆମେ ଯେମିତି ଜାଣିଛେ, ସାଧାରଣତଃ ମହାବଳ ବାଘ ବା ବାଘମାନେ କୋର ଏରିଆରେ ରହିବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଜନବସତି ପାଖାପାଖି ଆସିଯିବା ଏହା କ'ଣ କାରଣ ହୋଇପାରେ? ବନ ବିଭାଗ ପକ୍ଷରୁ କ'ଣ କୁହାଯାଉଛି?
ଦେଖନ୍ତୁ, ବନ ବିଭାଗ ଆଜି ଆମେ ଘଟଗାଁ ରେଞ୍ଜରଙ୍କର ଏ ସମ୍ପର୍କରେ ମତାମତ ଲୋଡ଼ିଥିଲୁ। ତାଙ୍କର କହିବା କଥା ଯେ ଲୋକମାନଙ୍କୁ ସଚେତନ କରାଯାଉଛି, ସେମାନେ କେବେ ବି କୌଣସି ପରିସ୍ଥିତିରେ ମଧ୍ୟ ଅଟେଇ ସଂରକ୍ଷିତ ଜଙ୍ଗଲ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ, ଯେକୌଣସି କାରଣ ପାଇଁ ମଧ୍ୟ ପ୍ରବେଶ କରନ୍ତୁ ନାହିଁ, ଯେହେତୁ ଜଙ୍ଗଲ ମଧ୍ୟରେ ମହାବଳ ବାଘ ଚଳପ୍ରଚଳ କରୁଛି ଏବଂ ସେଥିପାଇଁ ବିଭିନ୍ନ ସ୍ଥାନରେ ସେମାନେ ଜଙ୍ଗଲ ନିକଟରେ ଗେଟ୍ ଲଗାଇଛନ୍ତି। କୌଣସି ପରିସ୍ଥିତିରେ ସେମାନେ ଲୋକମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି ଏବଂ ତାଙ୍କର କହିବା କଥା ଯେ ସେ ଯେପରି ଭାବରେ ଲୋକମାନେ ସୁରକ୍ଷିତ ରହିବେ, ସେଥିପାଇଁ ସେମାନେ ଅତ୍ୟନ୍ତ ଧ୍ୟାନ ଦେଉଛନ୍ତି, ଯାହା ତାଙ୍କର କହିବା କଥା।
ବିଲକୁଲ, ଆମେ ମଧ୍ୟ ଆଶା କରିବା ସ୍ଥାନୀୟ ଲୋକଙ୍କ ପାଖରେ ସୂଚନା ମଧ୍ୟ ରହିଛି, ସ୍ଥାନୀୟ ଲୋକେ ଆହୁରି ସତର୍କ ଏବଂ ସଚେତନ ହୁଅନ୍ତୁ, ତା ସହିତ ବନ ବିଭାଗ ମଧ୍ୟ ଆହୁରି ଯତ୍ନବାନ ହେଉ, ଲୋକଙ୍କ ସୁରକ୍ଷା ଉପରେ ଫୋକସ୍ କରାଯାଉ। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଚାରିଟି ପ୍ରସଙ୍ଗ ଉପରେ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ ଆମ ପ୍ରତିନିଧିମାନେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଅଜେଶ ମଲ୍ଲିକ ଭୁବନେଶ୍ୱରରୁ, ସରୋଜ ସାହୁ ଥିଲେ ଜଗତସିଂହପୁରରୁ, ସୁମନ୍ତ ସୁନ୍ଦରାୟ ଭୁବନେଶ୍ୱରରୁ ଯୋଡ଼ିଥିଲେ, ସେଭଳି କେନ୍ଦୁଝରରୁ ଅଭୟ ମହାପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ।
କମିଶନରେଟ୍ ପୋଲିସ ହାତରେ ରଙ୍ଗିଲା ଲୁଟେରା। ପ୍ରେମିକାଙ୍କୁ ଦେଉଥିଲା ଲୁଟ୍ ଗହଣା ଉପହାର। ସୁନା ଗହଣା ବନ୍ଧା ପକାଇ ରାଜ୍ୟ ଓ ରାଜ୍ୟ ବାହାରେ କରୁଥିଲା ମୌଜ। ଚନ୍ଦନ ଜେନା ଗିରଫ, 7ଟି ସୁନା ଚେନ୍ ଜବତ। ବନ୍ଧା ହେଲେ ଓଡ଼ିଆ ଫିଲ୍ମର ପ୍ରଯୋଜକ। ଘର ବାବଦକୁ 85 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହେଲେ ଅଜିତାଭ ମଲ୍ଲିକ। ରେଭେନ୍ସା ବିଶ୍ୱବିଦ୍ୟାଳୟର ମହିଳା ଆସିଷ୍ଟାଣ୍ଟ ପ୍ରଫେସରକୁ କରିଥିଲେ ଠକେଇ। ଓଡ଼ିଶାରୁ ବଳକା ଚାଉଳ ଉଠାଇବାକୁ ଦାବି। କେନ୍ଦ୍ର ଖାଦ୍ୟ ଯୋଗାଣ ଓ ଖାଉଟି ବ୍ୟାପାର ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। 17 ଲକ୍ଷ ଟନ୍ ଉଷୁନା ଓ 3 ଲକ୍ଷ ଟନ୍ ଅରୁଆ ଚାଉଳ କେନ୍ଦ୍ର କିଣିବାକୁ ଅନୁରୋଧ କଲେ ନବୀନ। ମାଟିରେ ମିଶିଲା ପୁରୀର ବହୁ ପୁରାତନ ଶ୍ରୀକୃଷ୍ଣ ସିନେମା ହଲ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ପାଇଁ ହେଲା ଉଚ୍ଛେଦ। ଲିଜ୍ରେ ନେଇଥିବା ହଲ୍ ମାଲିକଙ୍କୁ ଦିଆଗଲା କ୍ଷତିପୂରଣ। ଜାଗାଟି ଶ୍ରୀମନ୍ଦିର ପ୍ରଶାସନ ନାଁରେ ଥିବାରୁ ହେଲାନି ବିରୋଧ। କୋଭିଡ ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ସାରା ଦେଶରେ ବଢୁଛି କୋଭିଡ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 11 ନୂଆ ପଜିଟିଭ ଚିହ୍ନଟ। ସତର୍କତା ପାଇଁ ସବୁ ଜିଲ୍ଲାକୁ ଚିଠି ଲେଖି କରାଯାଇଛି ଆଲର୍ଟ। ସବୁ ଲକ୍ଷଣଯୁକ୍ତଙ୍କ କରାଯିବ କୋଭିଡ ଟେଷ୍ଟ। ଟେଷ୍ଟିଂ କିଟ୍, ଔଷଧ, ଅକ୍ସିଜେନ ମହଜୁଦ ସୁନିଶ୍ଚିତ କରିବାକୁ ସବୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ନାହିଁ ବର୍ନ କେୟାର ୟୁନିଟ୍। ପ୍ରାଥମିକ ଚିକିତ୍ସା ପରେ ରେଫର କରାଯାଉଛି ଭୁବନେଶ୍ୱର, କଟକ ଏବଂ ବିଶାଖାପାଟଣା। ପ୍ରତିଶ୍ରୁତିର 3 ବର୍ଷ ପରେ ବି ଆଗେଇନି କାମ। ବିଧାୟକ କହିଲେ ଖୁବ୍ ଶୀଘ୍ର ଲୋକଙ୍କର ହେବ ଦାବି ପୂରଣ। 29ରୁ ପୁଣି ଏକ ପଶ୍ଚିମା ଝଡ଼ ପ୍ରଭାବରେ 30ରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ 31ରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଚାଷୀମାନଙ୍କୁ ସତର୍କ କରାଇଲା ପାଣିପାଗ ବିଭାଗ। ସେପଟେ ଆସନ୍ତାକାଲି ଯାଏଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ରାଜ୍ୟର ବଳକା 20 ଲକ୍ଷ ଟନ୍ ଚାଉଳ ଉଠାଇବାକୁ ଚିଠି ଲେଖିଛନ୍ତି ନବୀନ। 17 ଲକ୍ଷ ଟନ୍ ଉଷୁନା ଏବଂ 3 ଲକ୍ଷ ଟନ୍ ଅରୁଆ ଚାଉଳ ବଳକା 2022-23 ଖରିଫ ଋତୁରେ କୃଷକଙ୍କଠାରୁ କିଣାଯାଇଥିଲା ଧାନ। ପୁଣି ଥରେ କହି ରଖୁଛୁ, କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ପୀୟୁଷ ଗୋଏଲଙ୍କୁ ଏବଂ ଜଣାଇଛନ୍ତି ଯେ ରାଜ୍ୟର ଯେଉଁ ବଳକା 20 ଲକ୍ଷ ଟନ୍ ଚାଉଳ ରହିଛି, ସେ ଚାଉଳକୁ କିଭଳି ଭାବରେ ଉଠାଯିବ ସେ ନେଇ 17 ଲକ୍ଷ ଟନ୍ ଉଷୁନା ଏବଂ 3 ଲକ୍ଷ ଟନ୍ ଅରୁଆ ଚାଉଳ ବଳକା ରହିଛି। ଏବଂ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2022-23 ଖରିଫ ଋତୁରେ କୃଷକଙ୍କଠାରୁ ଧାନ କିଣାଯାଇଥିଲା ଏବଂ ସେ ଧାନକୁ କିଭଳି ଭାବରେ ଉଠାଯିବ ସେ ନେଇ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ବଳକା ଯେଉଁ ଚାଉଳ ରହିଛି, 20 ଲକ୍ଷ ଟନ୍ ଚାଉଳ ରହିଛି, ତାକୁ ଉଠାଇବାକୁ ଚିଠି ଲେଖାଯାଇଛି। 17 ଲକ୍ଷ ଟନ୍ ଉଷୁନା ଚାଉଳ ଏବଂ 3 ଲକ୍ଷ ଟନ୍ ଅରୁଆ ଚାଉଳ ବଳକା ରହିଛି। ଯେଉଁ ଚାଷୀମାନେ ଧାନ ପୈଠ କରିଥିଲେ ଏବଂ ଖରିଫ ଋତୁରେ ଚାଷୀମାନେ ଯେଉଁ ଚାଷ କରିଥିଲେ, ସେ ଧାନ ବର୍ତ୍ତମାନ ସୁଦ୍ଧା ଯେହେତୁ ଉଠି ନାହିଁ, ବଳକା ଧାନ ରହିଛି, ତାକୁ କିଭଳି ଭାବରେ ଉଠାଯିବ ସେ ନେଇ ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ଗ୍ରହଣ କରିଛନ୍ତି। ପୀୟୁଷ ଗୋଏଲଙ୍କୁ ନିଜେ ଚିଠି ଲେଖିଛନ୍ତି, ଏ ବାବଦରେ ଅବଗତ କରାଇଛନ୍ତି। ରାଜ୍ୟରେ ବଳକା ଧାନକୁ କିଭଳି ଭାବରେ ଉଠାଯିବ ଏବଂ ବଳକା ଧାନ ଯେଉଁ ରହିଛି ଯେ 17 ଲକ୍ଷ ଟନ୍ ଉଷୁନା ଚାଉଳ ରହିଛି, ତା ସହିତ 3 ଲକ୍ଷ ଟନ୍ ଅରୁଆ ରହିଛି, କିଭଳି ଭାବରେ 2022-23 ଖରିଫ ଋତୁରେ କୃଷକଙ୍କଠାରୁ ଯେଉଁ ଧାନ କିଣାଯାଇଥିଲା ତାକୁ କେମିତି ଉଠାଯିବ ଏ ନେଇ ଚିଠି ଲେଖାଯାଇଛି। ଅଜେଶ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅଜେଶ, କ'ଣ ଉଲ୍ଲେଖ ରହିଛି ସ୍ପଷ୍ଟ ଭାବରେ ଚିଠିରେ?
ଆପଣ ଦେଖନ୍ତୁ, ଗତ କିଛି ଦିନ ପୂର୍ବରୁ ମଧ୍ୟ ଏନେଇ ମଧ୍ୟ ବିଜେଡି ପ୍ରତିବାଦ କରିଥିଲା ଯେ ବଳକା ଚାଉଳକୁ କେନ୍ଦ୍ର ସରକାର ଉଠାଉନାହାନ୍ତି ଏବଂ ଏଫସିଆଇ ଯୋଉ ଟାର୍ଗେଟ ରଖିଛି ତା ଦ୍ୱାରା ରାଜ୍ୟରେ ମଧ୍ୟ ଅନେକ ଅଧିକାଂଶ ଚାଉଳ ମଧ୍ୟ ବଳି ପଡୁଛି। ସେଇ କ୍ରମରେ ଦେଖିବେ।